ହ୍ୟାଲୋ, ହାଇ ଦୋସ୍ତ, କେମିତି ଅଛନ୍ତି ଆପଣମାନେ? ଜୟ ଜଗନ୍ନାଥ। ସକାଳୁ ସକାଳୁ ମୁଁ ଗାଧେଇକି, ପୂଜା ସାରିକି, ରୁଟି ଭଜା ଖାଇକି ବସିଛି। ଆପଣମାନେ କ'ଣ କରୁଛନ୍ତି? ଆଜି ହେଉଛି ଫ୍ରାଇଡ଼େରେ କ'ଣ ସବୁ ରୋଷେଇ ହେବ, ଚାଲନ୍ତୁ ଆପଣଙ୍କ ସହିତ ସେୟାର କରିବା। ପୁଚୁକି ଯାଇଛି ଛାତ ଉପରକୁ। ସିଏ କାଲିଠାରୁ ବହୁତ କାନ୍ଦୁଛି, ମାମା, ମାମୁଁ ଘରକୁ ଯିବି ରଜର, ମୋତେ ନେଇକି ଚାଲ। କିନ୍ତୁ ମୋର ଏବେ ଯିବା ପାଇଁ ଇଚ୍ଛା ନାହିଁ, କାରଣ ଏତେ ଜୋରସେ ଗରମ ହେଉଛି କି ଇମାଜିନ୍ ବାହାରେ। ଟ୍ରେନରେ ଯିବା ଆସିବା ବହୁତ କଷ୍ଟ। ତେଣୁ ତାକୁ ତ ଯେମିତି ସେମିତି କରି ବହଲେଇବା ପାଇଁ ପଡ଼ିବ। ସେ ତ ପଟିଆ ଝିଅ ନୁହେଁ, ତଥାପି ଚେଷ୍ଟା କରିବା ତାକୁ କେମିତି କଥାଟାକୁ ଆଭଏଡ଼ କରିକି ନ ଯିବା ପାଇଁ। ପୁଚୁକି ଛାତ ଉପରକୁ ଚଢ଼ିଛି, ଏବେ ଓହ୍ଲେଇକି ଆସୁଛି। ସାଙ୍ଗମାନେ ଦେଖନ୍ତୁ ସେ କେମିତି ଓହ୍ଲଉଛି। ଛାତ ଉପରକୁ ଚଢ଼ିଥିଲା। ଏବେ ପୁଚୁକି କିଛି କହ ପଡ଼ୁଆ।
ଆଜି ଆମେ ମାମୁଁ ଘରକୁ ଯିବା। 5ଟା ଦେଖେଇବା ଆମେ ରେଲୱେ ଷ୍ଟେସନକୁ ଯାଇକି।
ସିଏ ତ ବୁଝିବା ଝିଅ ନୁହେଁ, ତାକୁ କେମିତି ବୁଝେଇବା? ଲାଇନ୍ ବି ପଳେଇଛି, ଲାଇନ୍ ଆସିଲେ ରୋଷେଇ ହେବ। ପୁଚୁକି କିଛି କହ ସାଙ୍ଗମାନଙ୍କୁ।
ଏବେ ପା କହିଲି। ଆଉ ମୁଁ ଯାଇସାରିଲା ପରେ ହଉଛି, ଯାଇସାରିଲା ପରେ ଆପଣଙ୍କୁ ଦେଖେଇମି ଭିଡ଼ିଓ କରିକି।
ତା ଦାନ୍ତଟା ହଲୁଛି। ସାଙ୍ଗମାନେ ଦେଖନ୍ତୁ, ସେ କେମିତି ପୁରା ହଲି ଯାଇଛି ଦାନ୍ତଟା।
ଏଇଟା ହଲିଲା, ଏଇଟା କରୁଛି।
ଏମିତି ଏ ଝିଅଟି ଜମା କିଛି କଥା ଶୁଣୁନି, ତ କ'ଣ କରାଯିବ?
ତାକୁ ନେଇକି ଯିବା, ତାକୁ ତ ନେଇକି ଯିବା।
ମତେ ଖାଲି ହାଇ ଲାଗୁଛି। ଗରମ ମେଘୁଆ ରେଜ ପାଗ ହେଇଛି ପୁରା ଆଜି।
जहाँ भी होगा, यहाँ भी होगा, अब तो जेल में जाना पड़े। जेल का रोटी खा पसंद बापे पसंद 5 साल के लिए क्या हुआ? 100 रुपए की घड़ी चुराई, अब तो जेल में आना पड़ेगा। जेल का रोटी खाना पड़ेगा, जेल का पानी पीना पड़ेगा, अब तो जेल में आना पड़ेगा।
ଆଉ ପୁଚୁକିର 5 ଦିନ ପରେ ସ୍କୁଲଟା ଖୋଲିଯିବ। ସିଏ ଦୌଡ଼ିବ ଡେଲି ସ୍କୁଲ, ସ୍କୁଲ, ସ୍କୁଲ।
ମୁଁ ଯିବିନି ସ୍କୁଲ।
କ'ଣ ପାଇଁ?
ମାମା ତ ମୋତେ ଚିଡ଼ଉଛି, ଦେବିନି। ମୁଁ ତ ମାମୁଁ ଘର ଯିବି।
ମାମୁଁ ଘର ଯିବୁ ବୋଲି କ'ଣ ସ୍କୁଲ ଯିବୁ ନା କଣ?
ମାମୁଁ ଘର ତା 6 ତାରିଖ ମୁଁ ଆସିବି।
କେତେ ତାରିଖ?
6 ତାରିଖ ନାଇଁ ହେଲେ 16 ତାରିଖ।
16 ତାରିଖ ଆସିବୁ।
ଖାଇସାରିଲାଣି ଆଜି ନା।
ଆଉ ସାଙ୍ଗମାନେ,
ମୁଁ 8 ଦିନ ରହିକି ଆସିବି, 8 ଦିନ।
ରହିଲି, ଜୟ ଜଗନ୍ନାଥ। ଆପଣମାନେ କ'ଣ ସବୁ ରଜରେ କଲେ?
ଆମେ ଟ୍ରେନର ଭିଡ଼ିଓ କରିବା।
ବହୁତ କରୁଛୁ ଭିଡ଼ିଓ। ଚାଲନ୍ତୁ, ଆପଣଙ୍କ ସହିତ ସେୟାର କରିବା ଆଜି କ'ଣ ରୋଷେଇ କରୁଛୁ। ରୋଷେଇରେ ଆଜି ଆଳୁ, ବିଲାତି ଆଉ ମାଛ ଝୋଳ କରିବା। ସୋରିଷ ବଟା, ପିଆଜ, ଅଦା, ରସୁଣ ପେଷ୍ଟ, ଆମ୍ବଟାକୁ ଲାଷ୍ଟରେ ପକେଇବା। ମାଛ ଭଜା ଚାଲିଛି ଆମର। ଶିଳା ମାଛ ଭଜା ହେଉଛି। ତାପରେ ଆଳୁ ବିଲାତି ଦେଇକି ଝୋଳ କରିବା, ଆପଣଙ୍କ ସହିତ ସେୟାର କରିବା। କଢ଼େଇରେ ତେଲ ପଡ଼ି ସାରିଛି ଆମର। ମାଛ ଭଜା ଚାଲିଛି। ମାଛଟିକୁ ଲାଲ ଲାଲ କରିକି ଭାଜିଦେବା। ମାଛ ଭଜା ଆମର ଲାଲ ଲାଲ ହେଇଗଲାଣି।
ମାଲୋ, କେତେ ବଡ଼ ସାପ ଦେଲ, ପୁରା ଚଉଚୁ ଗଲା।
ତରକାରୀରେ ଏବେ ଆମେ ଫୁଟିଗଲାଣି, ଆମ୍ବଟିକୁ କାଟିକି ରଖିଥିବା ପକେଇଦେବା ତା ଦେହରେ। ଏଇ ଆମ୍ବ। ତରକାରୀ ଆମର ପ୍ରସ୍ତୁତ ହେଇଗଲା। ଏବେ ଖାଇକି ଆପଣମାନଙ୍କୁ ବତେଇବି କେମିତି ହେଇଛି।